ସେ ପାପରେ ମୋର ଭାଗ ନାହିଁ ଆଜ୍ଞା।
ଦୂତ, ସେଥିରେ କଣ ପାପ?
ସେଥିରେ ପାପ ପୁଣ୍ୟ କିଛି ବୁଝିନାହାନ୍ତି ମନୁଷ୍ୟ ଜନ୍ମ ପାଇଁ ପାପ କୋଉଟା, ପୁଣ୍ୟ କୋଉଟା ତମେ ବୁଝିଲ ଦେଖନ୍ତୁ ଆଜ୍ଞା, ଆପଣ ରାଜପୁତ୍ର ହେଉଛ, ରାଜପୁତ୍ର ହେଇ ପାପ ପୁଣ୍ୟ ମଧ୍ୟ କିଛି ଜାଣୁନାହାନ୍ତି।
ନା। ନାହିଁ। ନା।
ଯେଉଁ ଲୋକ ମନୁଷ୍ୟ ଜନ୍ମ ପାଇଁ ସେ ପାପ ପୁଣ୍ୟ କିଛି ବୁଝୁନାହିଁ ଆଜ୍ଞା, ତାକୁ ପଶୁତୁଲ୍ୟ ଗଣନା କରାଯାଏ।
ଦୂତ,
ଆପଣ ରାଜପୁତ୍ର ହେଇ ପାପ ପୁଣ୍ୟ କିଛି ବୁଝୁନାହାନ୍ତି?
ନାହିଁ।
ଲକ୍ଷ୍ୟ ରଖନ୍ତୁ ଆଜ୍ଞା, ଏ ମାନବ ଜନ୍ମ ହେଇ ଯେ ପାପ ପୁଣ୍ୟ ବୁଝୁନାହାନ୍ତି, କବି ଲେଖିଲେ ତାକୁ ପଶୁତୁଲ୍ୟ ଗଣନା କରାଯାଏ।
କଣ? କିପରି?
ବଡ ସୁନ୍ଦର ଭାବେ ସଂସ୍କୃତ ଶ୍ଲୋକରେ ଗୋଟେ ପ୍ରମାଣ ଅଛି।
ହଁ।
ଆହାର ନିଦ୍ରା ଭୟ ମଥୁନଶ୍ଚ ସମନ୍ୱୟତಂ ବସଭିନ୍ନାରାୟଣ। ଧର୍ମାହି ମଧିକରିଷାଣ ଧର୍ମାହି ରହଣ ବସବିହ ସମାନା। ଆହାର ନିଦ୍ରା, ମନୁଷ୍ୟ ଏବଂ ପଶୁଙ୍କ ଠାରେ ପ୍ରଭେଦ କଣ ଅଛି?
କଣ?
କବି ଲେଖିଲେ।
କଣ ବୋଲି?
ଆହାର ନିଦ୍ରା। ଆଜ୍ଞା, ମନୁଷ୍ୟ ଆହାର କରୁଛି, ପଶୁ ମଧ୍ୟ ଆହାର କରୁଛି।
କରୁଛି।
କରୁଛି ନା ନାଇଁ ଆଜ୍ଞା?
କରୁଛି।
ଆହାର ନିଦ୍ରା, ମନୁଷ୍ୟ ନିଦ୍ରା ଯାଉଛି, ପଶୁ ମଧ୍ୟ ଆଜ୍ଞା ନିଦ୍ରା ଯାଉଛି।
ହଁ।
ଆହାର ନିଦ୍ରା, ଭୟ।
ଆଚ୍ଛା।
ମନୁଷ୍ୟ ଠାରେ ଭୟ ଅଛି ଏବଂ ପଶୁଙ୍କ ଠାରେ ମଧ୍ୟ ଭୟ ଅଛି।
ହଁ।
ଆହାର ନିଦ୍ରା ଭୟ ମୈଥୁନ, ମନୁଷ୍ୟ ରତି କ୍ରୀଡ଼ା କରୁଛି, ପୁଣି ପଶୁ ମଧ୍ୟ ରତି କ୍ରୀଡ଼ା କରୁଛି।
ଆଚ୍ଛା।
ହେଲେ ମନୁଷ୍ୟ ଏବଂ ପଶୁଙ୍କ ଠାରେ ପ୍ରଭେଦ କଣ ଅଛି?
କଣ ବୋଲେ ମାମୁଁ?
ହଁ।
ମଣିଷ ଭାତ ଖାଇବାରୁ ତାକୁ ମନୁଷ୍ୟ କୁହାଗଲା।
ହଁ। ହଁ।
ପଶୁ କୁଣ୍ଡା ଖାଇବାରୁ ତାକୁ ପଶୁ କୁହାଗଲା।
ନାଇଁ ରେ ଭାଇଆ, ସେପରି ନୁହଁ।
ଆଉ କିପରି?
କବି ବଡ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି।
କଣ ବୋଲି?
ମନୁଷ୍ୟ ଯେତେବେଳେ ଛୋଟରୁ ବଡ ହେଉଛି, ସେ ଜାଣିପାରୁଛି ସେ ମୋର ମା, ସେ ମୋର ବାପା, ସେ ମୋର ଭାଇ, ସେ ମୋର ଭଉଣୀ।
ହଁ। ମା।
ମନୁଷ୍ୟ ସବୁ କିଛି ଜାଣିପାରୁଛି, କିନ୍ତୁ ପଶୁ ଛୋଟରୁ ଯେତେବେଳେ ବଡ ହେଉଛି, ସେ କଣ କରୁଛି ଆଜ୍ଞା?
କଣ?
ନିଜର ମାକୁ ହରଣ କରୁଛି, ନିଜର ମାକୁ ହରଣ କରୁଛି।
ହଁ।
ତେଣୁକରି ତାକୁ କୁହାଗଲା ପଶୁ।
ପଶୁ ବି।
ଲକ୍ଷ୍ୟ ରକ୍ଷରେ ଭାଇଆ, ପଶୁଟିକୁ ଆମେ ପାଳନ କରୁଥିବା, ତାକୁ ଯଦି ଆମେ କୁଣ୍ଡା ହଉ, ବାଳ ହଉ, ଖରାଇ ଯଦି କିଛି ଦେବା, ସେ ଶୋଇଥିଲେ ମଧ୍ୟ ସେ ଠିଆ ହେଇକି ଖାଇବ।
କଣ? ହଁ। ଖାଇବ।
ନା ନାଇଁ? ଶୋଇଥିଲେ ମଧ୍ୟ ଠିଆ ହେଇକି ଖାଆନ୍ତି। କିନ୍ତୁ ଏବେ କଳି ଯୁଗରେ ମନୁଷ୍ୟମାନେ ସେହି ପଶୁର ଆଚରଣ କରୁଛନ୍ତି।
କୋଉଟା କହିତି?
କହିବି?
କହିତି।
ଲକ୍ଷ୍ୟ ରଖେ।
କଣ?
ଏ କଥା ମାତ୍ର ପୂର୍ବରୁ ନଥିଲା।
ଥିଲା।
ଏବେ କେତେ ଦିନ ହେଲା ଏଇଟା ଏବେ ହେଇଛି।
ଏଇ କହ।
କାରଣ କଣ?
କଣ?
ପୂର୍ବରେ କୌଣସି ବିବାହ କାର୍ଯ୍ୟ, କୌଣସି ବ୍ରତ, କୌଣସି ଘର ପ୍ରତିଷ୍ଠା, କୌଣସି କିଛି କାର୍ଯ୍ୟ ହେଲେ ଭୋଜି କାର୍ଯ୍ୟ କରିବେ।
ହଁ।
ଏ ଯୋଉ ଭୋଜି କାର୍ଯ୍ୟ କଲେ ଆମର ବନ୍ଧୁମାନଙ୍କୁ ନିମନ୍ତ୍ରଣ ଦେଇଥିବେ, ବନ୍ଧୁମାନେ ଆସିଥିବେ, ଧନ୍ୟ 500 ଲୋକଙ୍କୁ ଇନଭାଇଟ କାର୍ଡ ଦେଇଥିବେ, ଭୋଜି ଖାଇବାକୁ ଆସିଥିବେ।
ହଁ। ହଁ।
ହେଲେ ଭୋଜି ଖାଇବାକୁ ବସିଲେ ଦାଣ୍ଡରେ ବସିବେ, ଆମର ଖଲି ଲାଗିବ, ଭାତ ଲାଗିବ, ଡାଲି ତରକାରୀ ଯାହା କିଛି ଲାଗିବା କଥା ଲାଗିବ।
ହଁ। ହଁ।
ଆମର ସଭାପତି କି ସରପଞ୍ଚ କି କିଏ ଜଣେ ଆମର ଭଦ୍ର ବ୍ୟକ୍ତି ଜଣେ ଲୋକ ଥିବେ, ସମସ୍ତଙ୍କୁ ଭୋଜନ ଲାଗିଲା।
ହଁ। ଲାଗିଲା।
ଏଥର ହାତ ଲଗେଇବା କି?
ହଁ।
ସମସ୍ତେ ଯଦି କହିବେ ହଁ ଏଥର ହାତ ଲଗେଇବା ବୋଇଲେ ଏଇଟା ହଉଛି ଦେବତା ଭୋଜନ।
ଦେବତା।
ପୂର୍ବରେ ଥିଲା ଏଇଟା ଦେବତା ଭୋଜନ।
ଆଚ୍ଛା।
ଏବେ କେତେ ଦିନ ହେଇଗଲା ଏଇଟା ଆଜ୍ଞା ବନ୍ଦ ହେଇଗଲା। ଏବେ ଯଦି କିଛି ଭୋଜି କାର୍ଯ୍ୟ କରିବ, ବିବାହ କାର୍ଯ୍ୟ କରିବ, ଘର ପ୍ରତିଷ୍ଠା କାର୍ଯ୍ୟ କରିବ, କିଛି ଭୋଜି କାର୍ଯ୍ୟ କଲେ ଏବେ କଣ କରୁଛନ୍ତି ଜାଣିଛ?
କଣ?
ନା 20 ଫୁଟକୁ 20 ଫୁଟରୁ ଗୋଟେ ଟେଣ୍ଟ ଗୋଟେ ମାରି ଦଉଛନ୍ତି ଆଜ୍ଞା।
ଆମର ଆଜ୍ଞା।
ନା ନାଇଁ, 20 ଫୁଟକୁ 20 ଫୁଟରୁ ଗୋଟେ ଟେଣ୍ଟ ମାରି ଦଉଛନ୍ତି, 500 ଲୋକକୁ ନିମନ୍ତ୍ରଣ ଦେଇ ଦଉଛନ୍ତି।
ହେଲେ ସେ 500 ଲୋକ ଆସିଲେ, ସେଇଠି 20 ଫୁଟରେ କଣ ଜାଗା ହବ କି ଆଜ୍ଞା?
ନାଇଁ।
ସେଇଟାକୁ ଭୋଜିଟାକୁ ନାଁ ଦେଲେ କଣ?
କଣ?
ବଫେ।
ମାମୁଁ, ବଫେ ଆଉ ବୁଝିପାରିଲିନି ତ ଏଇଟା।
ଆର ଅର୍ଥ ଅଛି ରେ ଭାଇ।
କାଇଁ କହତି ଅର୍ଥଟା?
ଭୋଜିରେ ନାଁଟା ଦେଲେ ବଫେଇ।
ବଫେଇ।
ବଫେଇରେ ଏ ବ ଫେ ତିନିଟା ଅକ୍ଷର, ତିନିଟା ଅକ୍ଷର ତାର ଅର୍ଥ ଅଛି ନା?
ହଁ, କଣ ଅର୍ଥ?
କହିବି।
କଣ?
ବରେ ବସିବାକୁ ଜାଗା ନାହିଁ।
ନାହିଁ।
20 ଫୁଟରେ ବସିବାକୁ ଜାଗା ହବ କି?
ନା।
500 ଲୋକଙ୍କୁ ସେ ନିମନ୍ତ୍ରଣ କାର୍ଡ ଦେଇଥିବେ, 20 ଫୁଟରେ 20 ଫୁଟ ଟେଣ୍ଟ ମାରା ହେଇଥିବ, ଏ 20 ଫୁଟ ଭିତରେ ବସିବାକୁ ଜାଗା ଅଛି ଆଜ୍ଞା?
ନାହିଁ।
ବରେ ବସିବାକୁ ଜାଗା ନାହିଁ।
ନାହିଁ।
ବ ଫେ ଫେରିଗଲେ ଆଜ୍ଞା କାହାର ମନ ଦୁଃଖ ନାହିଁ।
ଦୁଃଖ ନାହିଁ।
ଦୁଃଖ ଅଛି କି?
ନା।
ଫେରିଗଲେ କାହାର ମନ ଦୁଃଖ ନାହିଁ।
ନାହିଁ।
ବ ଫେ ଇ, ଇଚ୍ଛା ଥିଲେ ଖ, ନହେଲେ ଓଡ଼ିଆରେ
ଜ ଜ ଜ।
ନା ହେଲା ଆଜ୍ଞା ବଫେଇ ଭୋଜି। ଏ କଳି ଯୁଗରେ ମନୁଷ୍ୟମାନେ ଠିଆ ହେଇକି ଖାଉଛନ୍ତି ଆଜ୍ଞା। ଆଜ୍ଞା, ପଶୁକୁ ଆମେ ସେବା କରିଥିଲେ, ପଶୁକୁ ପାଳନ କରିଥିଲେ, ପଶୁକୁ ଯଦି ଆମେ ପାଳ କୁଣ୍ଡା ଦେବା, ସେ ଶୋଇଥିଲେ ମଧ୍ୟ ଠିଆ ହେଇକି ଖାଉଛି।
ହଁ,
କାହିଁକି ନା ତାକୁ କୁହାଗଲା ପଶୁ।
ପଶୁ।
କିନ୍ତୁ କଳି ଯୁଗରେ ମନୁଷ୍ୟମାନେ ବର୍ତ୍ତମାନ ଏବେ କେତେ ଦିନ ହେଲା ଠିଆ ହେଇକି ଏବେ ଖାଉଛନ୍ତି?
3 ବର୍ଷ ହେଲା।
କେତେ ଦିନ ହେଲା ଏବେ ଠିଆ ହେଇକି ସବୁ ବଫେଇ ଭୋଜି କରୁଛନ୍ତି, ପଶୁର ଆଚରଣ ମାନେ କରୁଛନ୍ତି କଳି ଯୁଗରେ ମନୁଷ୍ୟମାନେ। ନା ନାଇଁ?
ହଁ।
ମନୁଷ୍ୟ ଠାରେ ଏବଂ ପଶୁଙ୍କ ଠାରେ ପ୍ରଭେଦ କଣ ହେଲା? ଭାଗବତରେ ଯୋଡ଼ିଏ ପଦ ପ୍ରମାଣ ଦେଲେ।
କଣ ବୋଲି?
ଲକ୍ଷ୍ୟ ରଖନ୍ତୁ। ଅନେକ ଜନ୍ମ କର୍ମ ଫଳେ ମନୁଷ୍ୟ ଜନ୍ମ ମହିସ୍ଥଳେ, ଅନେକ ଜନ୍ମ କର୍ମ ଫଳେ ମନୁଷ୍ୟ ଜନ୍ମ ମହିସ୍ଥଳେ। ହାଇ ଭାଗବତରେ ପ୍ରମାଣ ଦେଲେ 84 ଲକ୍ଷ ଯୋନି ପରେ ବର୍ତ୍ତମାନ ଆମେ ମନୁଷ୍ୟ ଜନ୍ମ ପାଇଛନ୍ତି।
କଣ? ହଁ
84 ଲକ୍ଷ ଯୋନିରେ ଆମେ ଜନ୍ମ ହେଇସାରିଛନ୍ତି। ଜନ୍ଦା, ପିମ୍ପୁଡ଼ି, ଝିଟିକା, ଘାସ, ଫଳ, ଦୁବ, ଲତା, ଗଛ, ବୃକ୍ଷ, ତରୁ, ତୃଣ, ଏମିତି ଆମେ ଯୋନିରେ ଆମେ ଜନ୍ମ ହେଇସାରିଛନ୍ତି। ସର୍ବଶେଷରେ ମନୁଷ୍ୟ ଜନ୍ମ ଆମେ ପାଇଛନ୍ତି।
ହଁ।
କବି ଲେଖିଲେ କଣ ଲେଖିଲେ?
କଣ? କଣ ବୋଲି?
ମନୁଷ୍ୟ ଠାରେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ମନୁଷ୍ୟ ଠାରେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ହଉ, ମନୁଷ୍ୟ ଠାରେ ଭଗବାନ କଣ କରିଛନ୍ତି? ଦିବ୍ୟ ଜ୍ଞାନ ଦେଇଛନ୍ତି।
ହଁ।
ତେଣୁ ତାକୁ କୁହାଗଲା ମନୁଷ୍ୟ।
ଆଚ୍ଛା।
ପଶୁଙ୍କୁ ଭଗବାନ କଣ କରିଛନ୍ତି?
କଣ?
ଏ ଦିବ୍ୟ ଜ୍ଞାନଟା ଦେଇନାହାନ୍ତି।
ନା।
ତେଣୁ ତାକୁ କୁହାଗଲା ପଶୁ।
ଆଚ୍ଛା। ହଁ।
ଆଜ୍ଞା, ଆପଣ ରାଜପୁତ୍ର ହେଇ ମନୁଷ୍ୟ ଜନ୍ମ ପାଇ ଆପଣ ପାପ ପୁଣ୍ୟ କିଛି ବୁଝୁନାହାନ୍ତି। ଏ ନିଶାର ପ୍ରସବରେ ଯୁବା ଝିଅ ବନ୍ଧନ କରିଛନ୍ତି, କାଳେ ଯଦି ସେ ବଳି ହଜି ଯାଏ ସେଥିରେ ମହାପାପ ଆଜ୍ଞା।
ଦୂତ କାଳେ ଦିନ ଥିଲେ କି ଋଷିକନ୍ୟା ହୋଇଥିଲେ ପ୍ରମାଦ ପଡ଼ିବ।
କେମିତି ପାପ ଜାଣିଛ? ନିଶ୍ଚୟ ପ୍ରମାଦ ପଡ଼ିବ।
ତାଙ୍କୁ ବନ୍ଧନରୁ ଖୋଲି ଦେଇ ତାଙ୍କ ନାମ ଗ୍ରାମ ବୁଝି ଆସ।
ଡରିଗଲା, ଏଥର ଡରିଗଲା। କ୍ଷୀରି ଖୋ ବଇଲା କିଏ, ଲାଟ୍ରିନ୍ କି ନିଅ ବଇଲା କିଏ?
କ୍ଷୀରି ଖାଇଲେ ତୁ ହଗେଇ ନେବୁ ତୁ।
ମୁଁ ଆଗା ଯିବି ନାଇଁ, ମୁଁ ଆଗା ଯିବି ଆଉ। ଏ ମାଏ, ଏ ମା, ବନ୍ଧନରୁ ଖୋଲିଦେଲେ ନାମଗ୍ରାମ କହିଦେବ।
ପ୍ରତିହାର ମତେ ବନ୍ଧନରୁ ମୁକ୍ତ କଲେ ନାମଗ୍ରାମ କହିଦେବି।